ଦେଖନ୍ତୁ, ଚଳିତ ବର୍ଷର ଆଜି ଶେଷ ଦର୍ଶନ ରହିଛି ମହାପ୍ରଭୁଙ୍କର ଏବଂ ବିଶେଷ ଭାବେ ଯେଉଁ ଆସନ୍ତା 1 ତାରିଖ, 2 ତାରିଖ 2 ଦିନ ଧରି ମନ୍ଦିର ବନ୍ଦ ରହିଛି ଏବଂ ମନ୍ଦିର ବନ୍ଦ ରହି କ'ଣ କ'ଣ ମ୍ୟାଣ୍ଡେଟରୀ ରହିବ, ମୋ ସହିତ ଏସ୍ପି ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଯେଉଁ 1 ତାରିଖ, 2 ତାରିଖ 2 ଦିନ ଶ୍ରୀମନ୍ଦିର ବନ୍ଦ ରହୁଛି ଏବଂ ଭକ୍ତଙ୍କ ପାଇଁ ଯେ ପତିତପାବନ ଦର୍ଶନ କରିବେ ଭକ୍ତ କିଭଳି ରହିବ ଏବଂ କିଭଳି ଭାବରେ ଯେଉଁ ବର୍ତ୍ତମାନର ଏସ୍ଓପି ଯାହା ଜାରି ରହିଛି ତାହା ସେୟାକୁ ପାଳନ କରାଯିବ ନା କିଛି ପରିବର୍ତ୍ତନ ରହିଛି ଏସ୍ଓପିର?
ନିଶ୍ଚୟ, ପତିତ ପାବନ ପାଇଁ ଅଲଗା ଏସ୍ଓପି ଜାରି ହେଇଛି, ତା ପାଇଁ ଆମର ଆରେଞ୍ଜମେଣ୍ଟ ବି ଅଲଗା କରାଯିବ। ଯେଉଁ ବ୍ୟାରିକେଡ୍ କରାହେଇଛି ତାର ରୁଟ୍ ଲାଇନିଂ ଏବେ କରାଯିବ। କୁ ବାଟା ତିନି ସାଇଡ଼ରୁ ଯେଉଁ ଲୋକ ଆସିବେ, ମେନ୍ ଲୋକ ବଡ଼ଦାଣ୍ଡ ସାଇଡ଼ରୁ ଆସିବେ, ସେମାନେ କେଉଁ ସାଇଡ଼କୁ ଯିବେ, କେମିତି ବାହାରିବେ, ତାର ଏବେ ଆଲୋଚନା ହେଇଛି। ତା ପାଇଁ ଆମର ବ୍ୟାପକ ବନ୍ଦୋବସ୍ତ ହେଇଛି, ଡିପ୍ଲୟମେଣ୍ଟ ହେଇଛି और ଆମେ ଆଶା କରୁଛୁ କି ଆଗରୁ ପବ୍ଲିକ ଆମକୁ ଯେମିତି ସପୋର୍ଟ କରିଛି।
ବିଶେଷ ଭୁବନେଶ୍ୱର, କଟକ ଏବଂ ଏପଟେ କହିବା ବ୍ରହ୍ମଗିରି, ଏପଟେ କୋଣାର୍କ ପଟେ ଯେଉଁ ଭକ୍ତ ଆସିବେ ଏବଂ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ ଅଛି କି ପ୍ରଶାସନ ଯେଉଁ ଏସ୍ଓପି ଇସ୍ୟୁ କରିଛି, ସେ ଏସ୍ଓପି କାଇଣ୍ଡଲି ସେମାନେ ଦେଖିବେ। ଆପଣ ମାଧ୍ୟମରୁ ମୁଁ ରିକ୍ୱେଷ୍ଟ କରିଛି, ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି କି ସେମାନେ ଏସ୍ଓପି ଜାଣିବା କଥା। SOP is for their own safety. ଆମେ ଏନ୍ସିଓର କରିବ କି କାହାର ସେଫ୍ଟିକୁ କିଛି ରିସ୍କ ହେବ ନାହିଁ। ଏସ୍ଓପି ଫଲୋ କଲା ପରେ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି, ଟ୍ରାଫିକ୍ର ବ୍ୟବସ୍ଥାକୁ ତାକୁ ଜଣାଯିବ। ତାପରେ ସେମାନେ ଭଲି ଭାନ୍ତି କୋଭିଡ଼ ଭାୟୋଲେସନ୍ ବିନା କରେ ପତିତ ପାବନର ଦର୍ଶନ କରିବେ।
ସାର୍, ବିଶେଷ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ରହିଛି ଏବଂ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିରେ ତାଙ୍କର ମନଭରି ବୁଲି ପାରିବେ ନା ତା ଉପରେ କିଛି କଟକଣା ରହିବ?
जो एसओपी ଆପଣ ନିଜେ କହିଲେ କି ମନା ହେଇଛି, ଏସ୍ଓପି ଜାରି ହେଇଛି, ଆମେ ଇନସିଓର କରିବୁ କି ଯେଉଁମାନେ ବି ଯେଉଁଠି ଯିବେ, ଏସ୍ଓପିର ଭାୟୋଲେସନ୍ ବିଲକୁଲ ଆଲାଉ କରାଯିବ ନାହିଁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଉଛୁ और ରିକ୍ୱେଷ୍ଟ କରୁଛୁ କି ଆମେ ବିଲକୁଲ ଏସ୍ଓପି ଭାୟୋଲେସନ୍ ଗ୍ରହଣ କରିବ ନାହିଁ। ଆମେ ଆଶା କରୁଛୁ କି ସବୁ କୋଅପରେସନ୍, ସବୁର କୋଅପରେସନ୍ରେ ବିଚ୍ ସାଇଡ୍ ଏରିଆରେ ଆମର ପୁଲିସ ରହିବ, ମାଇକ୍ର ବ୍ୟବସ୍ଥା କରାହେଇଛି, ସବୁକୁ ଆମେ ସେନ୍ସିଟାଇଜ୍ କରିବୁ और ମିଳିମିଶିକେ ୱିଥ୍ ଏଭ୍ରିବଡି ସପୋର୍ଟ ଆମେ ପିସଫୁଲି ସବୁ ପାସ୍ ହେବ।
ସାର୍, ଯେହେତୁ 3 ତାରିଖ ରହୁଛି, ଯେହେତୁ ରବିବାର ମଧ୍ୟ ସଣ୍ଡେ ରହୁଛି, ସେଟା କିଭଳି ଭାବରେ ତ କ୍ରାଉଡ୍ କଣ୍ଟ୍ରୋଲ ଗୋଟେ ମୁଖ୍ୟ ଭୂମିକା ଆପଣଙ୍କର ରହିବ?
ତାର ଏବେ ଆନାଲିସିସ୍ ଚାଲିଛି। ପ୍ରଶାସନ ସାଇଡ଼ରୁ ଯେଉଁ ନିଷ୍ପତ୍ତି ବାହାରିବ, ଏସ୍ଓପି ବାହାରିବ, ତା ଉପରେ ଆମେ ଆନାଲିସିସ୍ କରିକେ।
ବିଶେଷ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କହିବେ?
ଏବେ ଆମର ପାଖାପାଖି 15 ପ୍ଲାଟୁନ୍ ଅଫ୍ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ଆମର ପାଖାପାଖି 40-50 ଅଫିସର୍ସ ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି और ତାର ଆନାଲିସିସ୍ ଚାଲିଛି। ଦରକାର ପଡ଼ିଲା ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖି ଆଉ ଡିପ୍ଲୟମେଣ୍ଟ କରିବୁ।
ସାର୍, ବିଶେଷ 2020 ଗୋଟିଏ ବିବାଦୀୟ ଥିଲା, ଯେହେତୁ ଫନି କଥା କହିବା, 2019, 2020 ବିଶ୍ୱ ମହାମାରୀ ଏବଂ 2021ଟା କିଭଳି ଯିବ, ଏ ନେଇକି ପୁରୀ ସହରବାସୀଙ୍କୁ ଆପଣଙ୍କର କ'ଣ ଶୁଭେଚ୍ଛାର ବାର୍ତ୍ତା ରହିବ?
ପୁରୀ ପୁଲିସ ସାଇଡ଼ରୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ और ଆମେ ରିକ୍ୱେଷ୍ଟ କରୁଛୁ और ଆଶା କରୁଛୁ କି ପୁଲିସକୁ ଯେମିତି ଆଗରୁ ସପୋର୍ଟ କରୁଛନ୍ତି, ସେମିତି ପୁଲିସକୁ ସବୁବେଳେ ସପୋର୍ଟ ରଖିବେ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେ କି ଏସ୍ପି କେ ବିଶାଳ ସିଂ ଥିଲେ ଏବଂ ବିଶେଷ ଭାବେ ଯେଉଁ ତିନୋଟି ଦିଗ ଉପରେ ବେଶ ଗୁରୁତ୍ୱ ଦେଇଛି। ଗୋଟେ ହେଉଛି ଯେହେତୁ 3 ତାରିଖରେ ଶ୍ରୀମନ୍ଦିର ଖୋଲିବ ସାଧାରଣ ଭକ୍ତଙ୍କ ପାଇଁ, ସେତେବେଳେ ସାଧାରଣ ଭକ୍ତ କିଭଳି ଦର୍ଶନ କରିବେ ତା ଉପରେ ବେଶ ଗୁରୁତ୍ୱ ରହୁଛି ଏବଂ 1 ତାରିଖ, 2 ତାରିଖ 2 ଦିନ ଶ୍ରୀମନ୍ଦିର ବନ୍ଦ ରହୁଛି। ଅନ୍ୟପଟେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା କରାଯାଇଛି ଏବଂ ବେଳାଭୂମିରେ ମଧ୍ୟ କିଛି ମାତ୍ରା କଟକଣା କରାଯିବ। ଯାହା ଏସ୍ଓପି ଜାରି କରାଯାଇଛି ତାକୁ ସମସ୍ତେ ଫଲୋ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ଦେଖାଯାଉ କିଭଳି ଭାବରେ ରହିବ, ଯେହେତୁ ପତିତପାବନଙ୍କ ଦର୍ଶନ ରହିଛି ଏବଂ 3 ତାରିଖରେ କିଭଳି ଭାବରେ ଯେଉଁ ବାହାର ଲୋକ ଆସିବେ ଦର୍ଶନ କରିବେ। ଏଥିସହିତ 1 ତାରିଖ, 2 ତାରିଖ ପତିତପାବନଙ୍କ ଦର୍ଶନ ସମୟରେ ମଧ୍ୟ ଭିଡ଼ ଲାଗିବ, ତାକୁ କିଭଳି କ୍ରାଉଡ଼ କଣ୍ଟ୍ରୋଲ କରିବ ପୋଲିସ, ତାପରେ ବି ସମସ୍ତଙ୍କ ନଜର।